ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ସଂସ୍କୃତ ବହିର ପ୍ରସଙ୍ଗ ଅଭ୍ୟାସ କୁରୁତ। ତାହେଲେ ଏକବଚନ ଓ ବହୁବଚନର କିଛି ଅଛି ଦେଖିବା। ତାହେଲେ ଏଠି ଗୋଟିଏ ଚିତ୍ର ଅଛି, କ'ଣ କହିବା? ଚିତ୍ରମ୍। ଏ ପାଖରେ ଅନେକ ଗୁଡ଼ିଏ ଚିତ୍ର ଅଛି, କ'ଣ କହିବା ତାହେଲେ? ଚିତ୍ରାଣୀ। ଏବେ ଗୋଟେ ଚିତ୍ର ଦେଖିବା, ଗୋଟିଏ ଆଖି ଅଛି, କ'ଣ କହିବା? ନେତ୍ରମ୍। ଏବେ ଦେଖିବା ଅନ୍ୟ ଦୁଇଟି ଆଖି ଅଛି, କ'ଣ କହିବା? ନେତ୍ରାଣୀ। ଏଇଠି ଆମେ ଦେଖୁଛନ୍ତି ଗୋଟିଏ ଫୁଲ ଅଛି, ତାହେଲେ ସଂସ୍କୃତରେ କହିବା ପୁଷ୍ପମ୍। ତାପରେ ଆମେ ଦେଖିବା ଏଇଠି ଅନେକ ଗୁଡ଼ିଏ ଫୁଲ ଅଛି, ସଂସ୍କୃତରେ କ'ଣ କହିବା? ପୁଷ୍ପାଣି। ଏଇଠି ଆମେ ଦେଖିବା ଗୋଟିଏ ମନ୍ଦିର ଅଛି, ସଂସ୍କୃତରେ ଆମେ ତାକୁ କ'ଣ କହିବା? ମନ୍ଦିରମ୍। ଏଇଠାରେ ଅନେକ ଗୁଡ଼ିଏ ମନ୍ଦିର ଅଛି, ତାହେଲେ ସଂସ୍କୃତରେ କହିବା ମନ୍ଦିରାଣୀ। ଏଇଠାରେ ଗୋଟିଏ ବନ ବା ବଣ ଅଛି, ତାହେଲେ କ'ଣ କହିବା? ବନମ୍। ଏଇଟାରେ କିନ୍ତୁ ଚାରୋଟି ଅଛି, କ'ଣ କହିବା? ବନାନି। ତାପରେ ଆମେ ଦେଖିବା ଏଇଠାରେ ଗୋଟିଏ 100 ଟଙ୍କିଆ ନୋଟ୍ ଅଛି, ଆକୁ କ'ଣ କୁହନ୍ତି ସଂସ୍କୃତରେ? ଧନମ୍। ତାହେଲେ ଏବେ ଦେଖିବା ଏଠି ଅନେକ ଗୁଡ଼ିଏ ଅଛି, ତାହେଲେ କ'ଣ କହିବା? ଧନାନି। ତାପରେ ଆମେ ଦେଖିବା ଚିତ୍ରରେ ଏଠି ଗୋଟିଏ ଦ୍ୱାର ଅଛି, ସଂସ୍କୃତରେ କହିବା ଦ୍ୱାରମ୍। ଏଠାରେ ଅନେକ ଗୁଡ଼ିଏ ଅଛି, କ'ଣ କହିବା? ଦ୍ୱାରାଣି। ତାପରେ ଆମେ ଦେଖିବା ଏଇଠାରେ ଗୋଟେ ପିଲା ଖାଉଛି, କ'ଣ କହିବା ଆମେ? ଖାଦମ୍। ଏଠି ତିନୋଟି ପିଲା ଖାଉଛନ୍ତି, କ'ଣ କହିବା ସଂସ୍କୃତରେ? ଖାଦାନି। ଏଇଠାରେ ଦେଖିବା ଗୋଟିଏ ଖାଦ୍ୟ ଅଛି, ତାକୁ କ'ଣ କହିବା? ଖାଦ୍ୟମ୍। ଏଠି ଆମେ ଦେଖୁଛନ୍ତି ଅନେକ ଗୁଡ଼ିଏ ଖାଦ୍ୟ ଅଛି, ତାହେଲେ ତାକୁ ସଂସ୍କୃତରେ କ'ଣ କହିବା? ଖାଦ୍ୟାନି। ତାପରେ ଆମେ ଦେଖିବା ଏଇଟା ଗୋଟେ ବାଲ୍ଟି ଅଛି, ନୁହେଁ କି? ଆକୁ କହିବା ସଂସ୍କୃତରେ ଦ୍ରବ୍ୟମ୍। ଏଠି ଅନେକ ଗୁଡ଼ିଏ ବାଲ୍ଟି ଅଛି, କ'ଣ କହିବା ତାହେଲେ ସଂସ୍କୃତରେ? କହିବା ଦ୍ରବ୍ୟାଣି।